ସମଗ୍ର ଖବରକୁ ଆସିବା। ବର୍ଷା ଛାଡ଼ିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବନ୍ୟା ଜଳ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ ହୋଇଛି। ବୁଢ଼ାବଳଙ୍ଗ ନଦୀରେ ବଢୁଛି ଜଳସ୍ତର। ସେପଟେ ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଜିଲ୍ଲାରେ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି। ବାଲେଶ୍ୱର ସଦର ଅଞ୍ଚଳର ଉଲୁଣ୍ଡା, ସିନ୍ଧିଆ, ବୁଆଳ, ଗୋପୀନାଥପୁର ଏବଂ ପରଖି ପଞ୍ଚାୟତର ବହୁ ଅଞ୍ଚଳ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବଇଁଚା, ଗୁଜୁରୀ ବଜାର, ଧୁସୁରୀ, ବାଲିପାଳ, କେଶରପୁର, ତେନ୍ତୁଳିମୁଣ୍ଡି ଏବଂ ଇଚ୍ଛାପୁର ଭଳି ବହୁ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ବନ୍ୟା ଦ୍ୱାରା ଜିଲ୍ଲାର 41ଟି ଗ୍ରାମ ପଞ୍ଚାୟତ ଏବଂ 167ଟି ଗାଁ ପ୍ରଭାବିତ ହୋଇଛି। ଗୋଟିଏ ପୌରାଞ୍ଚଳ ଏବଂ 13ଟି ଇନଲ୍ୟାଣ୍ଡ ଅଞ୍ଚଳ ମଧ୍ୟ ବନ୍ୟା କବଳରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ସହ 12ଟି ଅଗ୍ନିଶମ ବାହିନୀକୁ ପ୍ରଭାବିତ ଅଞ୍ଚଳରେ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ବିଶେଷ କରି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ବ୍ରାହ୍ମଣୀ ଆଉ ସାଳନ୍ଦୀ, ଏଇ ନଈ ଗୁଡ଼ିକ ବେଶୀ ପ୍ରଭାବିତ ହେଉଛି। ତା ଭିତରୁ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ଆମେ ବେଶୀ ପ୍ରଭାବ ଦେଖୁଛେ। ବୁଢ଼ାବଳଙ୍ଗରେ ଯେଉଁ ପାଣି ବଢୁଛି, ବିପଦ ରେଖା ଉପରେ ଅଛି ପାଖାପାଖି। ସେଠି ବାଲେଶ୍ୱର ସଦର ଅଞ୍ଚଳ, ରେମୁଣା ଅଞ୍ଚଳ, ବାହାନଗା ଅଞ୍ଚଳ, ନୀଳଗିରିର ତଳିଆ ଅଞ୍ଚଳ ଏଗୁଡ଼ିକ ପାଣି ଘେରରେ ଅଛି। ଏବଂ ସେଭଳି ସୁବର୍ଣ୍ଣରେଖା ଯୋଗୁଁ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଏଗୁଡ଼ିକ ପ୍ରଭାବିତ ହେଉଛି। ଜଳକା ନଦୀର ପାଣି ଯୋଉ ବଢିଛି, ବସ୍ତା ଅଞ୍ଚଳ ଆପଣ ଯୋଉ ଜାଣିଛନ୍ତି ମଥାନୀ ବ୍ରିଜ ପାଖରେ ପାଣି ଆମେ ମାପୁ, ସେଠି ମଧ୍ୟ ଅଧିକା ରହିଛି। ତେଣୁ ବିଶେଷ କରି ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ପାଇଁ ଟିକେ ବେଶୀ ପ୍ରଭାବିତ ହେଇଛି। ତେଣୁ ଜନସାଧାରଣଙ୍କୁ ଏତିକି ଆମେ ଅନୁରୋଧ କରିବା ଯେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଯଦି କୋଉଠି ଆପଣ ଅଟକିକିରି ଅଛନ୍ତି, ପାଣି ଘେରରେ ଅଛନ୍ତି, ତାହେଲେ ସେଠୁ ବାହାରିବା ପାଇଁ ଆମ ସାହାଯ୍ୟ ମାଗନ୍ତୁ। ଆମର ସବୁ ବ୍ଲକ ସ୍ତରରେ ଆମର ଟିମ୍ ଅଛନ୍ତି, ପାଖାପାଖି 60ଟି ଟିମ୍ କାମ କରୁଛନ୍ତି ଆମର, ଏବଂ ସେମାନେ 5, 10, 15 ମିନିଟ୍ ଭିତରେ ଆପଣ ପାଖେ ପହଞ୍ଚିବେ। ବିଶେଷ କରି ଯେଉଁମାନଙ୍କ ଅସୁସ୍ଥ ଅଛନ୍ତି, ବୟସ୍କ ଲୋକ, ଗର୍ଭବତୀ ମହିଳା, ତାଙ୍କୁ ଆମେ ବେଶୀ ଗୁରୁତ୍ୱ ଦେବା ଏବଂ ଆମ ଜନସାଧାରଣ ହୁଅନ୍ତୁ ବା ପଶୁ ସମ୍ପଦ ହଉ, ତାଙ୍କୁ ସୁରକ୍ଷା ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରିବା। ଆଉ ଗୋଟେ ଅନୁରୋଧ ସମସ୍ତଙ୍କୁ ଏହା ଆମେ କରିବା ଯେ ଯୋଉ ମାଟି ଘର ଅଛି, ଯୋଉଗୁଡ଼ିକ ବର୍ତ୍ତମାନ କୋଉଠି ଦ୍ୱିତୀୟ ଥର ବନ୍ୟା, କୋଉଠି ତୃତୀୟ ଥର, କୋଉଠି ଚତୁର୍ଥ ଥର ବନ୍ୟା ପାଣି ଆସିଛି, ସେ ଘର ଗୁଡ଼ିକ ହୁଏତ ଟିକେ ଦୁର୍ବଳ ଥାଇପାରେ। ତେଣୁ ସେଠି ଆଉ ବିପଦ ନ ନେଇ ଆମେ ସୁରକ୍ଷିତ ସ୍ଥାନକୁ ଯିବା। ଏ ଅଞ୍ଚଳ ଲୋକ ଆଗରୁ ବନ୍ୟା ଦେଖିଛନ୍ତି ଏବଂ ଏ ବର୍ଷ ତ 2-3 ଥର ବନ୍ୟା ହେଇସାରିଲାଣି ଅନେକ ଅଞ୍ଚଳରେ। ତେଣୁ ସମସ୍ତେ ଜାଣିଛନ୍ତି କେମିତି ବନ୍ୟାର ମୁକାବିଲା କରିବା କଥା। କିନ୍ତୁ ଏତିକି କେବଳ କହିବା ଯେ କୌଣସି ବିପଦ ନିଅନ୍ତୁ ନାହିଁ, ଅଯଥାରେ ପାଣିରେ ପଶନ୍ତୁ ନାହିଁ। ସରୀସୃପଙ୍କର ସମସ୍ୟା ରହୁଛି, ସାପ କାମୁଡ଼ା ପ୍ରତି ଆମକୁ ଯତ୍ନ ନେବାକୁ ପଡ଼ିବ, ଡାକ୍ତରଖାନାକୁ ଯିବାକୁ ପଡ଼ିବ। ଯଦି ବି କିଏ ବିପଦରେ ଅଛନ୍ତି, ସାହାଯ୍ୟ ଦରକାର କରୁଛନ୍ତି, ଗଲାଥର ବି ଆମେ ପାଖାପାଖି 800 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଥିଲୁ। ଯୋଉଠି ଲୋକ ଅସୁରକ୍ଷିତ ଅଛନ୍ତି ଆମେ ନିଶ୍ଚିତ ପହଞ୍ଚିବୁ, ଦିନ ହଉ ରାତି ହଉ, 24 ଘଣ୍ଟା ଆମେ କାମ କରୁଛୁ, ତୀକ୍ଷ୍ଣ ନଜର ରଖିଛୁ। କୌଣସି ବିପଦ ହାତକୁ ନିଅନ୍ତୁ ନାହିଁ। ଆମକୁ 112 ଯୋଉ ଆମର ଫୋନ ନମ୍ବର ଅଛି ERSS, ସେଥିରେ 112କୁ ଫୋନ କରନ୍ତୁ। ଯଥେଷ୍ଟ ଆମର କର୍ମଚାରୀ ଉପସ୍ଥିତ ଅଛନ୍ତି। ଆମ କର୍ମଚାରୀଙ୍କ ପାଖରେ ଆବଶ୍ୟକୀୟ ଡଙ୍ଗା ଅଛି, ସାଜ ସରଞ୍ଜାମ ଅଛି, ପ୍ରଶିକ୍ଷଣ ଅଛି ଏବଂ ସେମାନେ ଅତି ଉତ୍ସାହିତ ଅଛନ୍ତି। ଆମେ ନିଶ୍ଚିତ ଭାବେ ଜନସାଧାରଣଙ୍କ ସେବା ଅତୀତରେ କରିଥିଲୁ, ଏବେ ମଧ୍ୟ କରିବୁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସେଥିପାଇଁ ଆମେ ସମସ୍ତେ କାମ କରିବା।